ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ବିଶାଲ ପଟ୍ଟନାୟକ। ମୁଁ ମାଳିପୁଟ ମେଲୋଡ଼ିଜ୍ର ଡାଇରେକ୍ଟର। ତ ଏ ଫିଲ୍ମ ବହୁତ ସ୍ପେଶାଲ ଫିଲ୍ମ ଆମ ରିଜନ୍ ପାଇଁ ସ୍ପେଶାଲି, କାହିଁକିନା ଯେତେବେଳେ ଅପରଚ୍ୟୁନିଟି ମିଳିଥିଲା ଗୋଟେ ଫିଲ୍ମ କରିବା ପାଇଁ ଯେଉଁଠି ଆମେ ନିଜ ଗାଁର ଷ୍ଟୋରିଜ୍ କହିପାରିବା, ତ ବହୁତ ଏକ୍ସାଇଟେଡ଼ ଫିଲ୍ ହେଇଥିଲୁ। ଆଉ ଯେତେ ବି ଟ୍ୟାଲେଣ୍ଟ ଅଛି ଆମ ରିଜନ୍ରେ, ସମସ୍ତଙ୍କୁ କଣ୍ଟାକ୍ଟ କଲୁ କି ଗୋଟେ ଫିଲ୍ମ ବନେଇବା ବୋଲି, କାହିଁକିନା ସେଇଠି ଫିଲ୍ମ ଇଣ୍ଡଷ୍ଟ୍ରି ଏକ୍ଜିଷ୍ଟ କରୁନି। ସମସ୍ତେ ଫିଲ୍ମ ବନାନ୍ତି, ବଟ୍ ଇଣ୍ଡି ଫିଲ୍ମ ବନାନ୍ତି। ତ ଆମେ ବି ଇଣ୍ଡି ଫିଲ୍ମ ଷ୍ଟାଇଲରେ ହିଁ ଏଇଟା ବନେଇଛୁ। ତ ବହୁତ ସାରା ୱାର୍କସପ୍ସ ବଗେରା ସବୁ କଲୁ ଟ୍ରେନ୍ କରିବା ପାଇଁ ନିଜ ଆକ୍ଟର୍ସକୁ, ନିଜ ଟେକ୍ନିସିଆନ୍ ସମସ୍ତଙ୍କୁ। ତ ଏଇଟା ଆମ ରିଜନ୍ ପାଇଁ ଗୋଟେ ବହୁତ ପ୍ରାଉଡ଼ ଫିଲ୍ମ ଥିଲା। ବଟ୍ ଏବେ ଯେହେତୁ ଏଇଟା ଇଫିରେ ସିଲେକ୍ଟ ହେଇଛି, ଏଇଟା ପୁରା ଆମ ଷ୍ଟେଟ୍କୁ ସେଠି ରିପ୍ରେଜେଣ୍ଟ କରିଛି, ଷ୍ଟେଟ୍ର କଲଚରକୁ ରିପ୍ରେଜେଣ୍ଟ କରିଛି। ତ ଯେତେବେଳେ ସେଠି ଅଡ଼ିଏନ୍ସ ଫିଲ୍ମ ଦେଖିକି ବହୁତ ତାଙ୍କର ପଜିଟିଭ ଫିଡ଼ବ୍ୟାକ୍ ଦେଲେ, ଲାଗିଲା କି ଯଦି ଫିଲ୍ମ ଭଲ ହେଇଛି ତାହେଲେ ଲୋକ ଯେଉଁ ହେଲେ ଭାଷାରେ, ତାଙ୍କ ଭାଷା ବୁଝୁନଥିଲେ, ବଟ୍ ସବଟାଇଟଲ୍ ଦେଖିକି ତାଙ୍କେ ବହୁତ କନେକ୍ଟ ହେଇଛନ୍ତି। ତ ଆଶା କରୁଛୁ ଯେ ଏଠି ଓଡ଼ିଶାରେ ବି ଲୋକ ପସନ୍ଦ କରିବେ ଫିଲ୍ମକୁ। ଆଉ ଏ ଫିଲ୍ମ ପାଇଁ ସମସ୍ତେ ଟିମ୍ ମେମ୍ବର୍ସ ବହୁତ କଷ୍ଟ କରିଛନ୍ତି, ନିଜ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି କାମ କରିଛନ୍ତି, କାହିଁକିନା ସମସ୍ତଙ୍କୁ ଅଭ୍ୟାସ ନାହିଁ ଫିଲ୍ମ ମେକିଂ, ମାନେ ଫିଲ୍ମ ବନାଇବାଟା। ତ ସେମାନେ ନିଜେ ଶିଖିଲେ, ପେସେଣ୍ଟଲି ୱାର୍କ ବି କଲେ। ଆଉ କିଛି ଜଣ ଅଛନ୍ତି ଯେ ଆଜି ନାହାନ୍ତି, ଯେମିତି ଆମ କାର୍ତ୍ତିକ ରାଉତ ଭାଇନା ଅଛନ୍ତି, ଯିଏକି ବହୁତ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଫିଲ୍ମ ପାଇଁ, right, production manager, as an actor, everything ତାଙ୍କେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ବଟ୍ ଲାଷ୍ଟ ଇୟର୍ ତାଙ୍କେ ଚାଲିଗଲେ। ଆଉ ପ୍ରଶାନ୍ତ ମିଶ୍ର ସାର୍ ଅଛନ୍ତି, ଯିଏ ଆକ୍ଟ କରିଛନ୍ତି ଫିଲ୍ମରେ। ଉପେନ୍ଦ୍ର ମହାରଣା ଆଜ୍ଞା ଅଛନ୍ତି, ଯେ ଟେକ୍ନିକାଲି ତାଙ୍କୁ ଗୋଟେ କାମ ଦିଆହେଇଥିଲା ଫିଲ୍ମ ପାଇଁ, ସେଇଟା ବହୁତ ଭଲ ଭାବରେ କରିଛନ୍ତି। ଯେତେବେଳେ ଆପଣ ଫିଲ୍ମ ଦେଖିବେ ତାହେଲେ ଜାଣିବେ, ମେନସନ୍ ହେଇଛି ତାଙ୍କ କାମଟା। ତ
ରୋହନ ବାବୁ, ଚନ୍ଦ୍ରଭାନୁ ବାବୁ।
ଚନ୍ଦ୍ରଭାନୁ ପଟ୍ଟନାୟକ ବି ଅଛନ୍ତି ସେ ଫିଲ୍ମରେ। ସେ everybody has contributed to the film. ଆଉ ସେମାନେ ଯଦି ଏଠି ଥାନ୍ତେ ଆଜି ବହୁତ ଖୁସି ହେଇଥାନ୍ତେ, ଯେମିତି ରେସ୍ପନ୍ସ ମିଳିଲା ଆମକୁ ଗୋଆରେ। ଆଉ ଆମେ ଚାହୁଁଥିଲୁ ବହୁତ ରିଏଲ୍ ଆଉ ସିମ୍ପଲ୍ ଫିଲ୍ମ ଗୋଟେ ବନେଇବୁ, କିଛି ଫ୍ୟାନ୍ସି ଆମେ ଚାହିଁନୁ ବନେଇବା ପାଇଁ, ଫିଲ୍ମି ନ ଲାଗୁ। ଯେମିତିକି ଆମେ ଗୋଟେ ଗାଁ ଯଦି ଯାଇକି ଗୋଟେ ଭିଜିଟ୍ କରିବା, ତାଙ୍କ କାହାଣୀ କୋଉ ହେଲେ ଗୋଟେ ଲୋକକୁ ଆମେ ଡାକିକି ବସାଇବା ଆଉ ତା ସହିତ କଥା ହେବା, ତ ସେ ତାର ଏକ୍ସପିରିଏନ୍ସ ଯେମିତି ସେୟାର କଲେ ଆମକୁ ଯେଉଁ ଫିଲିଂ ଆସେ, ସେ ସେମ୍ ଫିଲିଂ ଆପଣ ଫିଲ୍ମ ଦେଖିଲେ ବି ଲାଗିବ। ନଥିଙ୍ଗ ଫ୍ୟାନ୍ସି, ବହୁତ ରିଏଲ୍ ଆଉ ବହୁତ ସିମ୍ପଲ୍ ଅଛି ଫିଲ୍ମଟା, ସେଥିପାଇଁ ଲୋକଙ୍କୁ ଭଲ ବି ଲାଗୁଛି ଏଇଟା।